କାଲି ରାତିରେ ଆଈ ଆମକୁ ଘରୁ ବାହାରେ ରଖିଲେ। କ'ଣ ପାଇଁ? ପାଟିରୁ ମଦ ପିଇକି ଆସିଥିଲୁ। କାଇଁ, କାଲି ଆଗରୁ ତ ଆମେ ପାଟିରେ ବହୁତ ଥର ମଦ ପିଇକି ଆସିଛୁ, କାଇଁ କେହି ବି ତ ଆମକୁ ଧରିପାରନ୍ତିନି। ହେଲେ ସେ ମଫସଲି ସ୍ୱାତି ଯୋଗୁଁ ଆମକୁ କାଲି ଗାଳି ଶୁଣିବା ପାଇଁ ପଡ଼ିଲା। ତାକୁ ଫସେଇବାକୁ ଯାଇ ଆମେ ଦି ଜଣ ପୁରା ସିଧା ସିଧା ଫସିଲୁ। ଏ ସିନ୍ଦୁକକୁ ସ୍ୱାତି କ'ଣ ପାଇଁ ଖୋଲିଛି? ଆଈ ତ ଏ ସିନ୍ଦୁକକୁ ଅଜାଙ୍କୁ ବି ଛୁଇଁବାକୁ ଦିଅନ୍ତିନି।